ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ କାଇମାସ୍ଥିତ ଲଲବହାଦୂର ଉଚ୍ଚ ବିଦ୍ୟାଳୟର ପୁରାତନ ଛାତ୍ର ସଂସଦ ପକ୍ଷରୁ ବାର୍ଷିକ ଉତ୍ସବ ଓ ବନ୍ଧୁ ମିଳନ କାର୍ଯ୍ୟକ୍ରମ ବଡ଼ ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ଏହି ବନ୍ଧୁ ମିଳନ ଉତ୍ସବରେ 1968 ମସିହା ଠାରୁ 2023 ମସିହା ବ୍ୟାଚ୍ର ସବୁ ପୁରାତନ ଛାତ୍ରଛାତ୍ରୀମାନେ ଯୋଗଦେଇ ନିଜ ନିଜ ମଧ୍ୟରେ ଭାବ ବିନିମୟ କରିଥିଲେ। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ନୂଆ ଓ ପୁରୁଣାଙ୍କର ଏକ ଅନନ୍ୟ ମିଶ୍ରଣ ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମ ପ୍ରାରମ୍ଭରେ ପୁରାତନ ଛାତ୍ରମାନଙ୍କ ଦ୍ୱାରା ଗୁରୁପୂଜନ କରାଯାଇଥିଲା। ଗୁରୁଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ଅନୁଷ୍ଠାନ ପୁରାତନ ଛାତ୍ର ତଥା ଶାରଳା ପୁରସ୍କାର ବିଜେତା ଶ୍ରୀଯୁକ୍ତ ଭୂମପୃଷ୍ଟିଙ୍କୁ ଶିକ୍ଷକଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ପୁରାତନ ଛାତ୍ର ସଂସଦ ପକ୍ଷରୁ ବିଭିନ୍ନ ପ୍ରତିଯୋଗିତାମାନ ଆୟୋଜନ କରାଯାଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ପରେ ଅନୁଷ୍ଠାନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ସାହୁ, ଏଇ ଲଲବହାଦୂର ହାଇସ୍କୁଲରେ 1985 ମସିହାରେ ପାଠ ପଢ଼ୁଥିଲି। ସେଇ ବର୍ଷ ପାସ୍ କରିଛି 10th। ବର୍ତ୍ତମାନ ମୁଁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଶଗଡ଼ା, କଳାହାଣ୍ଡି ଜିଲ୍ଲାର, ସେଇଠିର ପ୍ରଧାନ ଶିକ୍ଷକ ଭାବରେ କାମ କରୁଛି। ଆଉ ସାହିତ୍ୟ କ୍ଷେତ୍ରରେ ମୁଁ ଦୁଇଟି ପତ୍ରିକାର ସମ୍ପାଦକ ଅଛି। ମୁଁ ମହୁରୀ ପତ୍ରିକାର ସମ୍ପାଦକ ଅଛି ଏବଂ ସମୟର ଆକାଂକ୍ଷା ପତ୍ରିକାର ମଧ୍ୟ ସମ୍ପାଦକ ଅଛି। ମୁଁ ଗପ ଲେଖେ। ମୋର ଏଯାବତ ପାଞ୍ଚଟି ଗପ ବହି ଆଉ ଦୁଇଟି ଉପନ୍ୟାସ ପ୍ରକାଶ ପାଇଛି।
ବନ୍ଧୁ ମିଳନ ଉପଲକ୍ଷେ କ'ଣ ବାର୍ତ୍ତା ରହିବ?
ବନ୍ଧୁ ମିଳନ ଉପଲକ୍ଷେ।
ବନ୍ଧୁ ମିଳନ ଉପଲକ୍ଷେ ମୋ ପାଖରେ ବାର୍ତ୍ତା ଦେବା ପାଇଁ ଭାଷା ହିଁ ନାହିଁ, କାରଣ ମୁଁ ଏତେ ଭାବପ୍ରବଣ ହେଇଯାଉଛି। ମୋତେ ଲାଗୁଛି ମୁଁ ଏବେ ସେମିତି ହାଫ୍ ପ୍ୟାଣ୍ଟ ପିନ୍ଧିକିରି ମୁଁ ଏ ଗାଁରେ ଦୌଡ଼ୁଛି, ଏ ସ୍କୁଲରେ ପାଠ ପଢ଼ୁଛି। ମୋ ସାର୍ମାନେ ମୋତେ ଏବେ ବି ମୋ କାନ ଧରିକି ମୋ ଅନ୍ତ ସାର୍ ମୋତେ ଗଣିତ ବୁଝାଉଛନ୍ତି। ଏ ଅନୁଭବ ମୁଁ କରିପାରୁଛି। ଆଉ ଏ ଅନୁଭବ ପାଇବା ପାଇଁ ମୁଁ ଦୀର୍ଘ କଳାହାଣ୍ଡି, ମାନେ ସୁଦୂର ପଥ କଳାହାଣ୍ଡିରୁ ଏଠିକି ଧାଇଁ ଆସେ। ପ୍ରାୟ ବର୍ଷ ମୁଁ ଆସିବାକୁ ଚେଷ୍ଟା କରେ ଆଉ ଆସୁଛି ମଧ୍ୟ।